କଣ୍ଟାବାଞ୍ଜି ଏନ୍ଏସିରେ ଗୋଟେ ଚିଲଡ୍ରେନ୍ ପାର୍କ ପାଖେ ଗୋଟେ ମିନି ଷ୍ଟାଡ଼ିୟମ୍ ବନିଛେ। ବିଗତ ସରକାର, ନବୀନ ସରକାର ସମୟରେ ସେ ଅନୁଦାନ ଦେଇଥିଲେ। ସେଟା ବନିକରି ଅଧା ଅପନ୍ତରିଆ, ନୂଆ ସରକାର ହେଲା ପରେ ସେଟା ବନ୍ଦ ହେଇଯାଇଛେ। ତ ସେଇ ଷ୍ଟାଡ଼ିୟମକୁ ପୁନରୁଦ୍ଧାର କରିବା କାଜେ ଆଜି କଣ୍ଟାବାଞ୍ଜି ଏନ୍ଏସିର ଇଓ ବଙ୍ଗୋମୁଣ୍ଡା ଏଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ଅଛନ୍। କାଲି ତାଙ୍କର ସାଙ୍ଗେ ଫୋନ୍ ଯୋଗେ ଯେତେବେଳେ କଥା ହେଲୁ, ସେ କହିଲେ କାଲି ମୁଁ ବଙ୍ଗୋମୁଣ୍ଡାରେ ରହିବି, ଆପଣମାନେ ବଙ୍ଗୋମୁଣ୍ଡା ତହସିଲକେ ଆସୁନ୍, ସେନେ ମୋତେ ଭେଟିକରି ଯାହା ବି କଥା ହେବା ବୋଲି କହିଲେ। ଆଜି ଆମେ ଆସିକରି କଣ୍ଟାବାଞ୍ଜି ରାଜେନ୍ଦ୍ର ନଗରର ସବୁ ଯୁବକ କ୍ଲବର ଯୁବକ ଭାଇମାନେ ଆସିଛନ୍। ଆମେ ଯାଇକରି ଆଜି ତାଙ୍କୁ ଦାବିପତ୍ର ଦେଇଛୁଁ କି ଯଥାଶୀଘ୍ର କଣ୍ଟାବାଞ୍ଜିର ମିନି ଷ୍ଟାଡ଼ିୟମକୁ ପୁନରୁଦ୍ଧାର କରାଯାଉ। ଆଉ ଯଦି ଏହା ଉପରେ କୌଣସି ପଦକ୍ଷେପ ନେଇ ନିଆଗଲା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏନେ ଆଇନଅମାନ୍ୟ ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲାପାଳ, ଓଡ଼ିଶା ସରକାର ସେମାନେ ଦାୟୀ ରହିବେ। ଆଜି କଣ୍ଟାବାଞ୍ଜି ଗୋଟେ ହେଉଛି ବେପାର ପେଣ୍ଠସ୍ଥଳୀ। ଆଜି କଣ୍ଟାବାଞ୍ଜି ହେଉଛି ଓଡ଼ିଶାର ଗୋଟେ ବଡ଼ ଭାରି ମିନି ଟାଉନରେ ଆଜି ଗନ୍ତି ରହୁଛି, ଯେନ୍ଟାକି ସେକେଣ୍ଡ ରାୟପୁର କୁହାଯାଉଛି। ସେହି କଣ୍ଟାବାଞ୍ଜିରେ ଆଜି ମିନି ଷ୍ଟାଡ଼ିୟମ୍ ଅପନ୍ତରା ହେଇକି ପଡ଼ିଯାଇଛି। ଲଜ୍ଜା ଲାଗବାର କଥା। ଯେନ୍ମାନେ ବଡ଼ ବଡ଼ ପଦବୀରେ ଅଛନ୍, ଯେନ୍ମାନେ ବଡ଼ ବଡ଼ ହୁଙ୍କାର ମାରୁଛନ୍, ମୁଁ ଦୟା କରିକି ତାଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛେଁ, ଯଥାଶୀଘ୍ର ସେମାନେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି କରି ଯାଇଛନ୍, ସେମାନେ ତୁରନ୍ତ ସେଇ ମିନି ଷ୍ଟାଡ଼ିୟମକୁ ଏକ ମାସ ଭିତରେ ତାର କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କରା ନେଇଗଲା, ତାହେଲେ ଏଇ ଯୁବକ ଭାଇମାନେ, ଏଇଟା ତ ଆଜି ବେଶୀ ଯୁବକ ନେଇ, ହଜାର ହଜାର ଯୁବକ ଭାଇମାନେ ରାଜରାସ୍ତାକୁ ଓହ୍ଲାବେ, ଆଇନଅମାନ୍ୟ ଆନ୍ଦୋଳନ କରିବେ। ସେଥିର୍ଲାଗି ଏନ୍ଏସି ଇଓ ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।